ଏ ଦେଖ, ଆକୁ ଦେଖ। ସେ କହିଲେ ସେମାନେ ହେଲେ ହଉଛନ୍ତି, ମୁଁ ଟିକେ ହେଇଯାଏ ମୋ ଧନ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଲାଷ୍ଟ ଭିଡ଼ିଓରେ ତ ମୁଁ କହିଥିଲି, ମୋ ଭଏସ୍ ଠିକ୍ ହେଲା ପରେ ମୁଁ ଭିଡ଼ିଓ ଆଣିବି, କାହିଁକିନା ଥଣ୍ଡା, ଜ୍ୱର, କାଶ ସବୁ ହେଇକି ମୋ ଭଏସ୍ ପୁରା ଅଟକି ଯାଇଥିଲା। ଆଜି ବି ଏତେ ଭଲ ହେଇନି, ବଟ୍ ଭାବିଲି ନାଇଁ, ଭିଡ଼ିଓ ଦେଇଦିଏ। ଆଉ ଗୁଡୁର ତ ଦେଖୁଥିଲୁ କେତେ ଜୋରରେ କାଶୁଛି। ତ ସେମିତି ଗୁଡୁକୁ ଯଦି ଥଣ୍ଡା ଜ୍ୱର କିଛି ବି ହେଉଛି ନା, ପୁରା ସପ୍ତାହେ ଉପରେ ଯାଉଛି। ବହୁତ ଜଣଙ୍କର ସେମିତି 3 ଦିନରେ ସବୁ ଠିକ୍ ହେଇଯାଏ, କିନ୍ତୁ ଗୁଡୁର ପୁରା ସପ୍ତାହଟେ କଣ୍ଟିନ୍ୟୁ କରିବ। ଆଉ ଛୁଟି ଏମିତିରେ କରିଦେଲେ ମାନେ ସ୍କୁଲରୁ ଲେଟର୍ ଆସିଯାଏ, ଏତେ ଦିନ ଛୁଟି। ତ ଆକ୍ଚୁଆଲି ମୁଁ ଆଜି ବନାଉଛି ଭିଡ଼ିଓ ସନ୍ଧ୍ୟାବେଳୁ। ତ ସୁଶାନ୍ତ ଯାଇଥିଲେ ଇଣ୍ଡିଆନ୍ ଷ୍ଟୋର୍, କ'ଣ କ'ଣ ସବୁ ଆଣିଛନ୍ତି ଦେଖେଇ ଦେଉଛି। ଅଟା ଆଣିଛନ୍ତି, ସାଥିରେ ମୋର ବିରିୟାନୀ ରାଇସ୍ ବି ସରିଯାଇଥିଲା। ତାଙ୍କୁ ଏଇ ମୁଁ ଇଣ୍ଡିଆ ଗେଟ୍ ହିଁ ବାସୁମତୀ ରାଇସ୍ ୟୁଜ୍ କରେ, ବଟ୍ ମୁଁ ଯେଉଁଟା ୟୁଜ୍ କରେ ନା, ସେଇଟା ଗୋଟେ ମରୁନ୍ ଆଉ ହ୍ୱାଇଟ୍ କଲର୍ର ଜରି, କିନ୍ତୁ ସିଏ ଆଣିଛନ୍ତି ହ୍ୱାଇଟ୍ ଆଉ ୟେଲୋ କଲର୍ର ଜରି। ତ ମୁଁ କହିଲି ଠିକ୍ ଅଛି, ଚଳେଇଦେବା। ସାଥିରେ ମୁଢ଼ି ବି କହିଥିଲି ମୁଁ ଆଣିବା ପାଇଁ, କାହିଁକିନା ବହୁତ ଦିନ ମୋ ଶାଶୁ ଶ୍ୱଶୁର ଯେତେବେଳେ ଥିଲେ, ସେମାନଙ୍କ ଟାଇମ୍ରେ, ସେ ଥିଲା ଟାଇମ୍ରେ ଆମେ ମୁଢ଼ି ଯାହା ଆଣୁଥିଲୁ। ଆଉ ସେ ଗଲାଠୁ ଆଉ ମୁଢ଼ି ଜମା ଏତେ ଅଣା ହେଇନଥିଲା, ଏଇଟା ଆଣିଛୁ। ଆଉ ଗୁଡୁର ଆକ୍ଚୁଆଲି ବହୁତ ଜୋର କାଶ ଇଏ ହେଉଛି, ତ କାଲି ଆମେ ଟିକେ ତାକୁ ଭାବୁଛୁ, ସେ କାଲି ତ ସ୍କୁଲ ଯିବ, ସଟରଡ଼େ ସଣ୍ଡେରେ ତାକୁ ଟିକେ ହସ୍ପିଟାଲ ନେଇକି ଆସିବୁ, କାହିଁକିନା ତା ଦେହଟା ବି ଟିକେ ଭଲ ହେଇଯିବ, କ'ଣ ଦେଖେଇଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ଆକ୍ଚୁଆଲି ମୋର କିଛିଟା ଷ୍ଟୋରେଜ୍ ଅଛି, ଯେଉଁଠିକି ନା ମୁଁ ବହୁତ ଯଦି ବଡ଼ ବଡ଼ ପ୍ୟାକେଟ୍ ଆଣୁଛି, ଖୋଲା ମାନେ ଖୋଲିବା ପାଇଁ ଟାଇମ୍ ରହୁଛି, ତ ମୁଁ ସବୁବେଳେ ଏକ୍ସଟ୍ରା ପ୍ୟାକେଟ୍ ହିଁ ନେଇ ଆସେ। କିନ୍ତୁ ଅଟା ମୋ ପାଖରେ ସରିଯାଇଥିଲା, ତ ନେଇକି ଆସିଛି। ଆଉ ଅଟା ପାଇଁ ଗୋଟେ ମୋ ମାନେ ଆମେରିକାରେ ଏବେ ଏତେ ହଲଚଲ ଚାଲିଛି, ସେଇ ଷ୍ଟୋରିଟା ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। ତ କ'ଣ ପ୍ରୋବ୍ଲେମ୍ କ'ଣ ସବୁ ଅଟାର, କାହିଁକିନା ଲୋକମାନେ ପୁରା ପାଗଳ ହେଇଗଲେଣି। ଆଉ 8 ମାସ ହେଲାଣି ଅଟା ପୁରା ସମସ୍ତଙ୍କୁ ନଚେଇଲାଣି। ତ ଯେତେବେଳେ ଅଟା ଦେଖୁଛୁ, ଆମକୁ ବହୁତ ଖୁସି ଲାଗୁଛି। ତ କ'ଣ ହେଇଛି ସେଇଟା ମୁଁ କହିବି ଲାଷ୍ଟରେ। ତ ଏପଟେ ଦେଖନ୍ତୁ, ମୁଁ ସବୁ ରେଡ଼ି କରିକି ରଖିଦେଉଛି। ଆଉ ସୁଶାନ୍ତ ନେଇକି ଆସିଥିଲେ କରିପତ୍ର, ତା କଞ୍ଚା ଲଙ୍କା ଆଉ କଲରା, ଛୋଟ ବାଇଗଣ। କଲରା ତ ମୋତେ ବହୁତ ପସନ୍ଦ, ତ ସେଇଟାକୁ ମୁଁ ଯେବେ ବି ଇଣ୍ଡିଆନ୍ ଷ୍ଟୋର୍ ଯାଏ, ମୁଁ ନେଇ ଆସେ। ସାଥିରେ ଏଇ ପନିରଟା ଆପଣମାନେ କେଉଁ ପନିର ୟୁଜ୍ କରନ୍ତି, କମେଣ୍ଟରେ କହିବେ। ଆକ୍ଚୁଆଲି ମୋତେ ସ୍ୱାଦ ପନିର ହିଁ ଭଲ ଲାଗେ, ବଟ୍ ଆଉ ଯଦି ସ୍ୱାଦ ନ ଆଣୁଛି, ତାହେଲେ ମୁଁ ଏଇ ପନିରଟାକୁ ଆଣୁଛି। 5.90ରେ ମିଳେ, ଯେଉଁଟାକି ସେଇଟାର କିଛି ବ୍ରାଣ୍ଡ ନଥାଏ ବୋଧେ, ସେମାନେ ହୋମମେଡ଼୍ ପନିର ଏଇଟା କରିକି ବିକନ୍ତି ମୋତେ ଲାଗେ। ବହୁତ ସଫ୍ଟ ଥାଏ। ତ ଏଇଟା ସୁଶାନ୍ତ ନେଇକି ଆସନ୍ତି ସବୁବେଳେ ଯେବେ ବି ଯାଆନ୍ତି। ତ କଞ୍ଚା ଲଙ୍କା ରଖିବା ପାଇଁ ନା ମୁଁ ତା'ର ଯେଉଁ ମୁଣ୍ଡି ଗୁଡ଼ାକ ବାହାର କରିଦେଉଛି, ତାକୁ ଧୋଇକି ମୁଁ ଗୋଟେ ବକ୍ସ ଭିତରେ କାଗଜରେ ବନ୍ଦ କରିକି ରଖିଦେବି, ସେ ବହୁତ ଦିନ ଯିବ। ତ ସୁଶାନ୍ତ ଆଉ ଥରେ ଯାଇଥିଲେ ସେଇ metro market pick and save, କାହିଁକିନା ଗୁଡୁର ଯେଉଁ ଦେହଟା ବି ଭଲ ଲାଗୁନି, ୱିକ୍ ଲାଗୁଛି, ତ ସିଏ ଜିନିଷ ଆଣିବା ପାଇଁ ଯାଇଥିଲେ। ଆକ୍ଚୁଆଲି କ୍ଷୀର ମାଗୁଛି ଗୁଡୁ ପିଇବ ବୋଲି, କିନ୍ତୁ ମୁଁ ଏବେ ତାକୁ କ୍ଷୀର ଦେବା ବନ୍ଦ କରିଦେଇଛି ତା ଦେହ ଖରାପ ଯୋଗୁଁ। ତ ମୁଁ କହିଲି ତାକୁ କ୍ଷୀର ବଦଳରେ ସେ ଓଟ୍ ମିଲ୍ ନେଇ ଆସ, ଯେଉଁଟାକି କଫ ହେବନି। ଡେରି ପ୍ରଡ଼କ୍ଟ ଗୁଡ଼ାକ ଦେହ ପାଇଁ ତ ଖରାପ ହିଁ, ଜାଣିଥିବେ, ଡେରି ପ୍ରଡ଼କ୍ଟ ଭଲ ନୁହଁ। ତଥାପି ବି କ୍ଷୀରଟାରୁ ତ ଆମକୁ ପ୍ରୋଟିନ୍, କ୍ୟାଲସିୟମ୍ ସବୁ ମିଳୁଛି, ତ ସେଇଥିପାଇଁ ଏବେ କଫ ଟାଇମ୍ରେ ଦେଉନି। ତା ପାଇଁ ଓଟ୍ ମିଲ୍କ ନେଇ ଆସିଲେ। ଓଟ୍ ମିଲ୍କ ମୁଁ ଗରମ କରିକି, ସେ ଚକୋଲେଟ୍ ମିଲ୍କ ମାଗେ, ତ ସେଇ ଯେଉଁ ଅଛି ମୋ ପାଖରେ ବର୍ନଭିଟା, ସେଇଟା ପକେଇକି ମୁଁ ଦେଇଦେଉଛି, ତ ସିଏ ପିଇ ଦେଉଛି। ନହେଲେ ତା'ର କିଛି ବି ଖାଇବା ପିଇବା ବନାଏ, ତ ମୁଁ ଓଟ୍ ମିଲ୍ କ୍ଷୀର ସିଏ ଜାଣିପାରେନି, ତ କରିଦିଏ। ତ ସେଇଆ ନେଇକି ଆସିଥିଲେ, ମୁଁ ସେଇଆ କହୁଥିଲି। ଆଉ ମୁଁ ଆକ୍ଚୁଆଲି ସୁଶାନ୍ତଙ୍କୁ କହିଥିଲି ଆଲମଣ୍ଡ ମିଲ୍କ ଆଣିବା ପାଇଁ, ବଟ୍ ସିଏ ଭୁଲରେ ଓଟ୍ ମିଲ୍କ ନେଇ ଆସିଛନ୍ତି, ବଟ୍ ଓଟ୍ ମିଲ୍କ ବି ଭଲ ଅଛି। ତ ଏପଟେ ଦେଖନ୍ତୁ, ମୁଁ ଲଙ୍କା ରଖିଦେବି, ସେ ବହୁତ ଦିନ ଯିବ ଏମିତି ରଖିଦେଲେ।
ତ ଏମିତି ଗୁଡୁର ଦେହ ଭଲ ନାହିଁ, ତ ଯେତେବେଳେ ଗୁଡୁର ଦେହ ଭଲ ଲାଗେନି ନା, ସେ ଏମିତି ବୋଟଲରେ କ୍ଷୀର ପିଇଦେଲେ ସେ ଟିକେ ଅଧିକ ପିଏ ଆଉ ଖୁସିରେ ପିଇଦିଏ ତାକୁ, କାହିଁକିନା ଛୁଆବେଳୁ ଏଇଟା ତାର ଛୁଆଟା ସାରା ସିଏ ସେମିତି ପିଇଛି। ନହେଲେ ସେ ଗ୍ଲାସ୍ରେ ବି କ୍ଷୀର ପିଏ, ପ୍ଲସ୍ ତାର ସିପି ବୋଟଲରେ ବି କ୍ଷୀର ପିଏ, ସବୁଟାରେ ପିଏ। କିନ୍ତୁ ଦେହ ଖରାପ ହେଲା ମାତ୍ରେ ମୁଁ ତାକୁ ଏଇଟାରେ ଟିକେ ଦେଇଦିଏ, ସେ ଶାନ୍ତିରେ ପିଏ। ମୋତେ ଜଣେ କମେଣ୍ଟ ଦେଇଥିଲେ, ତମ ଲାଜ ଲାଗୁନି ଭିଡ଼ିଓ ଆଗରେ ଏଇଟା ଦେଖୁଛ, ତମ ଛୁଆ ଏଡ଼େ ବଡ଼ ହେଲାଣି ଏଇଟାରେ ପିଉଛି। ତ ଆକ୍ଚୁଆଲି ମୋତେ ଜମା ବି ଲାଜ ଲାଗୁନି, ତାକୁ ଯେଉଁଟା ଭଲ ଲାଗୁଛି ସେ ପିଉଛି, କାହିଁକିନା ସିଏ ବଟଲରେ ବି ପିଏ, ତ ସବୁଟାରେ ପିଉଛି, ତ ମୋତେ ସେଥିପାଇଁ କିଛି ବି ଲାଜ ଲାଗୁନି। ତାକୁ ଯେଉଁଟାରେ ଶାନ୍ତି ସିଏ ପିଉ। ଆଉ ଏଇଟା ଦେଖନ୍ତୁ, ମୁଁ ଆଣିଛି ଅରେଞ୍ଜ। ଆପଣମାନେ ତ ଦେଖୁଥିବେ, ପ୍ରତି ସପ୍ତାହରେ ଆମର ବୋଧେ 4 ଥର ଅରେଞ୍ଜ ପ୍ୟାକେଟ୍ ଅଣା ହୁଏ। ଆଉ ସ୍ପେଶିଆଲି ଦେହ ଖରାପ ଥିଲେ ତ ବହୁତ ସାରା ଅରେଞ୍ଜ। ଆଉ ମୋର ବି ଦେହ ଭଲ ନାହିଁ, ତ ମୋତେ ବି ସେମିତି ଅରେଞ୍ଜ ଖାଇବାକୁ ଖାଲି ଇଚ୍ଛା ହେଉଛି। ତ ଗୁଡୁର ମୋର ପ୍ରବଳ ଅରେଞ୍ଜ ଖାଉଛୁ। ତ ରାତି ହେଇଗଲାଣି, ଆଉ ଡିନରରେ ଏମିତି ହିଁ ସାଧା ସିଧା ମୁଁ ରୁଟି ଭଜା କରିଦେଇଥିଲି, ଯେଉଁଟାକି ସୁଶାନ୍ତ ଖାଇନେଲେ। ଗୁଡୁ ତ ଜମା ବି ଖାଇବିନି କହୁଥିଲା, ତଥାପି ତାକୁ ଜଷ୍ଟ ଯେଉଁ ଶାଗୁ ଆସେ ନା, ଶାଗୁର ଜଷ୍ଟ କ୍ଷୀରି କରିକି ଟିକେ ଅଳ୍ପ 3-4 ସ୍ପୁନ୍ ହିଁ ଖାଇଲା ସେ, ବାକି କିଛି ଖାଇଲାନି। ତ ଏବେ ଯିବି କ୍ଲିନ୍ କରିନେବି କିଚେନ୍ଟାକୁ, ତାପରେ ମୁଁ ଶୋଇବାକୁ ଯିବି। ସକାଳେ ପୁଣି ଦେଖାହେବ। ଆଉ ମୁଁ ନା ଏମିତି ହାତରେ ବି ଅଧିକାଂଶ ଟାଇମ୍ ମାଜି ଦିଏ, ବଟ୍ ଯେତେବେଳେ ଦେହ ଖରାପ ଥାଏ ମୁଁ ଡିସ୍ୱାସର୍ଟା ୟୁଜ୍ କରେ, କାହିଁକିନା ମୋତେ କିଚେନ୍ରେ ବାସନ, ଅଇଁଠା ବାସନ ଏମିତି ଗଦେଇବାକୁ ଜମା ବି ଭଲ ଲାଗେନି। ମୁଁ ଖରାବେଳେ ଲଞ୍ଚ ସରିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ହାତରେ ଏମିତି ମାଜିକି କ୍ଲିନ୍ କରିଦିଏ। ବଟ୍ ଚାଲନ୍ତୁ ରଖିଦିଏ, ରାତି ବହୁତ ହେଲାଣି, ମୁଁ ଶୋଇବାକୁ ଯାଉଛି। ଦେଖାହେଉଛି ସକାଳେ। ପୁରା ସୁନସାନ ଗଳି।
Do you wanna go school today?
Yeah.
Can you walk outside?
Yeah.
ଲୁହ ବାହାରିଛି, ପୋଛିଦେଲ।
ତ ଗୁଡୁ କହିଲା ସ୍କୁଲ ଯିବ, ତା ପୂର୍ବରୁ ତାକୁ ତ ଟିକେ ଖୁଆଇ ଦେଇଛି, ଗହମ କ୍ଷୀରି କରିଥିଲି, ତାକୁ ଖୁଆଇ ଦେଇଛି। ଏପଟେ ମୁଁ ଆସିଛି କାଞ୍ଜି ବନେଇବା ପାଇଁ। ତ ଚାଉଳ ଖୁଦକୁ ମୁଁ ସିଝେଇ ନେଇଛି, ଆଉ ଏପଟେ ମୁଁ ପକାଉଛି ପତ୍ରକୋବି। ପତ୍ରକୋବି ଟମାଟୋ କାଞ୍ଜି ବନେଇବି। ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି, ମୁଁ କେବେ ବନେଇ ନଥିଲି। ତ ସେଥିରେ ଲଙ୍କା ପକେଇ ନେବି, କଞ୍ଚା ଲଙ୍କା, କାହିଁକିନା ଗୁଡୁକୁ କାଞ୍ଜି ଭଲ ଲାଗିବ, ପାଟିକୁ ଖଟା ଖଟା, ତ ରାଗ କରୁନି। ସେଥିରେ ଟମାଟୋକୁ ମୁଁ ପେଷ୍ଟ କରିନେଇଛି, ଏବେ ଟମାଟୋକୁ ପକେଇ ନେବି। ଟିକେ ହଳଦୀ ଗୁଣ୍ଡ ବି ମୁଁ ପକେଇଥିଲି। ସବୁ ଫୁଟିଗଲା ପରେ ତାକୁ କାଢ଼ିକି ମୁଁ ଛୁଙ୍କ ଦେବି। ଆଉ ମୋତେ ଜ୍ୱର ହେଲା ମାନେ ମୁଁ ମସଲା ମସଲି ଜମା ବି ଖାଏନି, ଏମିତି ଖଟା ଖଟା ଖାଇ ଖାଇ ପୁରା ସପ୍ତାହଟେ ମୁଁ ବିତେଇ ଦିଏ। ତ ଚାଲନ୍ତୁ ଛୁଙ୍କରେ ମୁଁ ବନେଇବି। ଦେଖନ୍ତୁ, ଏଠି ପକେଇଛି ମୁଁ ପଞ୍ଚ ଫୁଟଣ, ବିରି, ଯେଉଁଟାକି ଚୋପା ଛଡ଼ା ବିରି ଜାଇ ସେଇଟା କୁହନ୍ତି। ତାପରେ ସେଥିରେ ହେଙ୍ଗୁ ପକେଇ ନେବି, ଶୁଖିଲା ଲଙ୍କା ଆଉ କରିପତ୍ତା। ତ ସେତିକି ଫୁଟିଗଲା ପରେ ମୁଁ ସେଥିରେ ଛେଚିକି ରଖିଥିଲି ରସୁଣ, ତାକୁ ପକେଇକି ଭାଜି ନେବି। ତାପରେ ତାର ମୁଁ ଛୁଙ୍କ ଦେବି। ଆପଣ ପିଆଜ ବି ପକେଇ ପାରିବେ। ତ ବହୁତ ବଢ଼ିଆ ଲାଗେ କାଞ୍ଜି ଜ୍ୱର ଭର ପାଟିରେ, ଆପଣମାନେ ଏଇ କାଞ୍ଜି ବି ଟ୍ରାଏ କରିପାରିବେ। ତ ଦେଖିପାରୁଥିବେ ଆଜିର ୱେଦର କେତେ ଭଲ ଅଛି, ଆଉ ବାହାରେ ମୁଁ ବିନା ଜ୍ୟାକେଟ୍ରେ ବି ଠିଆ ହେଇପାରୁଛି। ତ ଏମିତି ଏଇଠୁ ଏତେ ୱେଦର ଖରାପ ଯୋଗୁଁ ନା ଦେହ ସବୁବେଳେ ଖରାପ ହେଉଛି, ଥଣ୍ଡା ଥଣ୍ଡା। ତ ସୁଶାନ୍ତଙ୍କୁ କହୁଥିଲି କି କାଲି ଅଛି ଭ୍ୟାଲେଣ୍ଟାଇନ୍, ଆଜି ଯେ ଆମ ଦେହ ଖରାପ, ଆମେ ନା କୁଆଡ଼େ ଯାଇପାରିବୁ ନା କ'ଣ। ଦେଖାଯାଉ, ଯଦି ହେବ କାଲି ମୁଁ ବ୍ଲଗ୍ ବନେଇବି, ନହେଲେ ନାହିଁ, କାରଣ ଦେହ ଭଲ ଲାଗୁନି, ପୁରା ଡେଲି ଡେଲି ବ୍ଲଗ୍ ବନେଇବାକୁ ବି ଇଚ୍ଛା ହେଉନି। ମୁଁ କହୁଥିଲି ସୁଶାନ୍ତଙ୍କୁ, ଏଇଠି ଏତେ ସୁନ୍ଦର ଖରା ହେଇଛି, ତ ଖରାରେ ଟିକେ ଘିରି ଘିରି ଖେଳିବା ଚାଲ କହିଲାରୁ ସେ କହୁଛନ୍ତି, ହେ ନାଇଁ, ମୋତେ ଟାଣନି, ଘିରି ଘିରି ଖେଳିବ, ଏଇଟା ଗୋଟେ ହେଲାଣି। ମୁଁ କହିଲି ଏମିତି ହେଇକିରି ଆମର ସେଇଠି ଯୁକ୍ତି ତର୍କ ଚାଲିଥିଲା। ତ ମନା କରିଦେଲେ ଶେଷରେ, ମୋ ମନ ଭାରି ଦୁଃଖ ହେଲା। ତ ଯିବି ଏବେ ମୁଁ ଯାଇକି ଖିଆପିଆ କରିବୁ ଆମେମାନେ, କାହିଁକିନା ଗୁଡୁ ଆସିବ, ଗୁଡୁକୁ ଆଣିବାକୁ ସୁଶାନ୍ତ ଯିବେ। ଆଉ ଏଇଠିର ୱେଦର ଏମିତି ମଝିରେ ମଝିରେ ଭଲ ହେଲେ ବହୁତ ଭଲ ଲାଗୁଛି, କାହିଁକିନା 3 ମାସ ପୁରା ଥଣ୍ଡା ଲାଗୁଛି, ତା ମାନେ ସରି, 3 ମାସ ଯେଉଁ ଗରମ ୱେଦର ଥାଏ ନା, ସେଇଟା ବହୁତ ବଢ଼ିଆ ଥାଏ ବୁଲାବୁଲି କରିବା ପାଇଁ। ବାକି ମାସ ପୁରା ଥଣ୍ଡାରେ ହିଁ ଏଇଠି ଯାଏ, ଯେଉଁଟାକି ତୁମେ ଘର ଆଉ ବାହାରକୁ ବାହାରିବା ହିଁ କଷ୍ଟ ହେଇଯାଏ।
ତ ସେଇଆ ଦେଖି ତ ପାରୁଥିବେ କେତେ ସୁନ୍ଦର ଖରା ଆସିଛି। ତ ସୁଶାନ୍ତଙ୍କର ମନ କ'ଣ ଦୁଃଖ ହେଉଛି ନା, ଆମ ଘର ଭିତରକୁ ଏ ଖରାଟା ଯାଉନି। ଆକ୍ଚୁଆଲି ଆମର ଯେଉଁ ଘର କର୍ଣ୍ଣରରେ ଅଛି, ସେଇଠିକି ଜମା ଘର ଭିତରକୁ ଯାଉନି। ସେଥିପାଇଁ ସବୁବେଳେ ଥଣ୍ଡା ଫଣ୍ଡା ଯୋଗୁଁ ଦେହ ଖରାପ ହେଉଛି, ସେ ସେଇଆ କହୁଥିଲେ। ତ କ'ଣ କରିବା, ଘର ତ ଏବେ ନେଇଛୁ ଆମେ, ଚେଞ୍ଜ ବି କରିପାରିବୁନି। ତ ଚାଲନ୍ତୁ, ମୁଁ ଗୁଡୁକୁ ୱେଟ୍ କରିଛି, ଗୁଡୁ ଆସିଲା ପରେ କଥା ହେଉଛି। ତ ଗୁଡୁ ତ ସ୍କୁଲରୁ ଆସିଯାଇଛି ଆଉ ପଚାରୁଥିଲି କେମିତି କ'ଣ କଲୁ କ'ଣ ନାହିଁ। ତ ସ୍କୁଲରୁ ଯେବେ ଯାଉନା, ସେ ଟିକେ ଆକ୍ଟିଭ୍ ହେଇଯାଉଛି, ଖୁସିରେ ଖେଳୁଛି। ତ ଆସିକି ବସିଥିଲା, ମୁଁ ତାକୁ ଧରିଥିଲି, ତ ମୋତେ କହୁଥିଲା, "ମମି, ହଗ୍ ମି, ହଗ୍ ମି" ହେଉଥିଲା। ମାନେ ଜାବୁଡ଼ିକି ଧରିଦେଲି, ଟିକେ ଗେଲୁ କରିଦେଲି। ଛୋଟ ଛୁଆଙ୍କୁ ନା ଆପଣ ଯେତେବେଳେ ଦେହ ଖରାପ ଥିବେ ଅଧିକ ଭଲ ପାଇବା, ମାନେ ଯେତିକି ନର୍ମାଲ୍ ତ ଭଲ ପାଉଛନ୍ତି ଭଲ ପାଉଛି, ତାଠୁ ଅଧିକ ବି ଭଲ ପାଇବା ଆପଣଙ୍କୁ ମାନେ ଦେବାକୁ ଇଚ୍ଛା ହେଉଥିବ, ଆପଣମାନେ ଫିଲ୍ କରିପାରୁଥିବେ। ସେଇଆ ବି ମୋ ସହିତ ହୁଏ।
ତ ଫ୍ରେଣ୍ଡସ୍, ମୁଁ ଶୁଭ ସନ୍ଧ୍ୟା। ଆଉ ମୁଁ ଭାବିଲି ଭିଡ଼ିଓକୁ ବନ୍ଦ କରିଦେବି, ତ ଭାବିଲି ନାଇଁ, ଚାଲ ଟିକେ ଗପିବା। ବହୁତ ଦିନ ହେଲାଣି ଏମିତି ତିନି ଜଣ ଆମେ ବସିକି ଗପି ନଥିଲୁ ନା। ଗୁଡୁ ତ ତା କାମରେ ଲଗେଇ ଦେଇଛି। ଯଦି ଗୁଡୁକୁ ଏଇଟା ନ ଦେଇଥାନ୍ତି, ସେ ଆମକୁ ଆଉ ଗପେଇ ଦେଇନଥାନ୍ତା। ତ କାଲି ହେଲା ଭ୍ୟାଲେଣ୍ଟାଇନ୍ ଡେ, ମାନେ ଇଣ୍ଡିଆରେ ଆଜି ଷ୍ଟାର୍ଟ ହେଇଗଲା। କେଉଁମାନେ ସବୁ ଭ୍ୟାଲେଣ୍ଟାଇନ୍ ଡେ ବନଉଛନ୍ତି ହଜବେଣ୍ଡ ମାନଙ୍କ ସହିତ, ବୟଫ୍ରେଣ୍ଡଙ୍କ ସହିତ, ଗର୍ଲଫ୍ରେଣ୍ଡଙ୍କ ସହିତ, ଫ୍ୟାମିଲି ସହିତ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ଗୁଡୁ ଦେହ ତ ଭଲ ନାହିଁ, ମୋ ଦେହ ଭଲ ନାହିଁ, ଥଣ୍ଡା ଭାଇରାଲରେ ଆମେମାନେ ପଡ଼ିଛୁ। ଆଜି ଟିକେ ବେଟର୍ ଲାଗୁଛି, ତଥାପି କାଲି ଆଉ କୁଆଡ଼େ ବାହାରକୁ ଯାଇ ହେବନି ଏମିତି, ଏତେ ଦେହ ବି ଭଲ ନାହିଁ। ପୁଣି ଥଣ୍ଡା ବାହାରର ପବନ ବାଜିଗଲେ ଆଉ ଥରେ ପୁଣି ଦେହଟା ଖରାପ ହେଇଯିବ। ତ ଏଇଆ ହେଲା କଥା। ବାହାରକୁ ଯିବ କି କାଲି?
ନାଇଁ, ଦେହ ଭଲ ନାହିଁ, ଥଣ୍ଡା ଫଣ୍ଡା ସମସ୍ତଙ୍କୁ ଧରିଛି ଆଉ।
କାଲି ୱିକ୍ ଡେଜ୍ ବି ନା, ୱିକେଣ୍ଡ ବି ନୁହଁ। ତ ଯେତେବେଳେ ନୂଆ ନୂଆ ନା ଆମେରିକା ଆସିଥିଲି ନୂଆ ନୂଆ, ସେତେବେଳେ ବାହାଘର ହେଇଥିଲା, ବହୁତ କିଛି କରିବାକୁ ଇଚ୍ଛା ହେଉଥିଲା, ବହୁତ ହେଉଥିଲା। ଛୁଆ ହେଲା ପରଠୁ ଛୁଆ ପାଇଁ ଲାଷ୍ଟ ବର୍ଷ, ତା ପୂର୍ବ ବର୍ଷ ସବୁ ଛୁଆ ପାଇଁ ହିଁ ମୁଁ କରୁଥିଲି। ଏବେ ଛୁଆ ବଡ଼ ହେଲାଣି, ତା ପାଇଁ କରିବାକୁ ଇଚ୍ଛା ହେଲେ ବି ଦେହ ଖରାପରେ ପଡ଼ିଲେ ନା କିଛି ବି ଇଚ୍ଛା ହେଉନି, ଉଠିକି କିଛି କରିବାକୁ ବି ଇଚ୍ଛା ହେଉନି। ତ କାଲି ଯାଇଥିଲେ ସୁଶାନ୍ତ ଇଣ୍ଡିଆନ୍ ଷ୍ଟୋର। ହଁ, ଏଇଠି ତ ଆପଣମାନେ ଜାଣିଥିବେ ଅଟାର କେତେ ସର୍ଟେଜ୍। ମାନେ ଆମେରିକାରେ ଆମେ ସିନା ଓଡ଼ିଆ ମାନେ ଭାତ ବି ଖାଇଦେଉଛେ ଆରାମସେ, ଆମ ପାଇଁ ଚଳି ଯାଉଛି ଭାତ। କିନ୍ତୁ ଯେଉଁମାନେ ଭାତ ଏତେ ଖାଆନ୍ତିନି, ବିହାରୀ ମାନେ ବହୁତ, ସେମାନେ ଏତେ ଭାତ ଖାଆନ୍ତିନି, ରୁଟି ଖାଆନ୍ତି। ନର୍ଥ ଇଣ୍ଡିଆନ୍ ପ୍ରବଳ ରୁଟି ଖାଆନ୍ତି। ତ ସେ ଏମିତି ସେମାନଙ୍କୁ ନା ଅଟା ବହୁତ ଦରକାର। ଅଟା ବଦଳରେ ଅନ୍ୟ ଜିନିଷ ବି ଖାଇପାରିବ, କିନ୍ତୁ ଅଟାଟା ଯାହା ହେଲେ ବି ଅଟା ନା ସେଇ ଜିନିଷରେ। ତ 8 ମାସ ହେଇଗଲାଣି ବୋଧେ ନା ଅଟାର ଏତେ ପ୍ରୋବ୍ଲେମ୍।
7-8 ମାସ ହେଲା ଅଟା ଆଗରୁ ତ ମିଳୁନଥିଲା।
ଆଗରୁ ତ ମିଳେ ହିଁ ନି। ବାପରେ।
ଏବେ ମିଳୁଛି ଯେ ଟିକେ ବହୁତ ପଇସା ନେଉଛନ୍ତି, ଆକ୍ଚୁଆଲି ଅଧିକା ପଇସା ନେଉଛନ୍ତି ପ୍ରାୟ।
20 LBକୁ
ଡବଲ ନେଇଯାଉଛନ୍ତି ପଇସା ଆଉ।
ମାନେ ଯୋଉଟା ଆମାଜନରେ ଆଗରୁ 100 ମାନେ $80 ଏମିତି ଆସୁଥିଲା, ସେଇଟା କମି କମି $60କୁ ଆସିଲାଣି। ଏବେ ବି ଅଟାର ଇଏ ମାନେ ସେଠି ଦୋକାନରେ ବି ଲେଖିଦେଇଛନ୍ତି, ଗୋଟେ ଫ୍ୟାମିଲି ଗୋଟେ ପ୍ୟାକେଟ୍ ଅଟା ନେଇପାରିବ, ସେଠି ଲେଖା ହେଇଛି। ତ ସେଇଆ ଅଟା ମାନେ ଆମେରିକାରେ ଏବେ ଇଣ୍ଡିଆନ୍ ମାନଙ୍କୁ ସ୍ପେସିଆଲି ଯେଉଁମାନେ ରୁଟି ଖାଉଛନ୍ତି, ତାଙ୍କୁ ଯଦି କହିବ ସୁନା କିଣ, ସେମାନେ କହିବେ ନାଇଁ, ଆମେ ଅଟା କିଣିବୁ ଫାଷ୍ଟ। ମାନେ ସୁନାକୁ ବି ସେମାନେ ଏବେ ପ୍ରିଫର୍ କରିବେନି ନା, ନିଜେ ବଞ୍ଚିଲେ ସିନା। ମାନେ ଯେଉଁମାନେ ଅଟା ଖାଆନ୍ତି, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ସେମାନେ ତ ରାଇସ୍ ଖାଇପାରିବେନି, କିନ୍ତୁ ଅନ୍ୟ କିଛି ଯଦି ଅଟା ଜାଗାରେ ଖାଇବାକୁ ଚାହିଁବେ, ସେଇଟା ପାଟିକୁ ଯାଏନି ସହଜରେ। ତ ସେମାନେ କହିବେ ନାଇଁ, ଆମେ ସୁନା ଫୁନା କିଛି କିଣିବୁନି, ଆମେ ଅଟା କିଣିବୁ। ସେଇ ପରିସ୍ଥିତି 8 ମାସ, 7-8 ମାସ ହେଲା ସେଇ ପରିସ୍ଥିତି ହେଇଯାଇଛି। ଆମେ ଯେତେବେଳେ ଷ୍ଟାର୍ଟିଂରେ ଦିନେ ଗଲୁ, ଖୋଜିଲୁ ଅଟା ନେବୁ ବୋଲି, ଅଟା ମିଳିଲାନି। ତା ପରଦିନ ସୁଶାନ୍ତ କଲ୍ କଲେ, ଅଟା ନାହିଁ। ଆମେ କହିଲୁ କ'ଣ ଚାଲିଛି, ଅଟା କ'ଣ ମିଳୁନି? ଆମେ ଭାବିଲୁ କ'ଣ ଅଟା ସରିଯାଉଛି ଭାଇ। ପରେ 4-5 ଦିନ ପରେ ଜଣାପଡ଼ିଲା ଅଟା ଇଣ୍ଡିଆରୁ ଆସିବା ମାନେ ଏକ୍ସପୋର୍ଟ ହେଉନି, କାହିଁକିନା ମୋଦି କ'ଣ ଇଣ୍ଡିଆ ମାନେ ବ୍ୟାନ୍ ତ ନାହିଁ, ବଟ୍ କାନାଡ଼ା ଯାଉଛି, ଅନ୍ୟ ଅନ୍ୟ କଣ୍ଟ୍ରି ଯାଉଛି, ବଟ୍ US ଆସୁନି, କାହିଁକିନା ୟୁକ୍ରେନ୍ର କ'ଣ ଯୁଦ୍ଧ ହେଉଛି, ସେଇଟା ମୁଁ ଶୁଣିଛି। ତ ସେଇଠୁ ଆସିପାରୁନି। ଦେଖ।
ଅଟା ବହୁତ ଜାଗାରେ ମିଳୁନି, ଇଭେନ୍ ପାକିସ୍ତାନରେ ବି ନ୍ୟୁଜ୍ ଆସୁଛି କ'ଣ ପୁରା ଅଟା ବହୁତ ରେଟ୍ ହେଇଯାଇଛି।
ପାକିସ୍ତାନରେ ଯେଉଁ ବନ୍ୟା ହେଲା, କ'ଣ ଭାସିଗଲା ସବୁ ଜିନିଷ ତାଙ୍କ, ବହୁତ ଜୋର ହେଇଥିଲା ନା।
ଇଣ୍ଡିଆରେ ଅଟା ଠିକ୍ ଠାକ୍ ମିଳୁଛି, ୟୁଏସ୍ରେ ପ୍ରୋବ୍ଲେମ୍ ଅଛି, ୟୁଏସ୍ରେ ମିଳୁନି।
ଦୁନିଆର ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ, ମାନେ ସେକେଣ୍ଡ କଣ୍ଟ୍ରି ଯେଉଁଟାକି ଅଧିକ ମାତ୍ରାରେ ହ୍ୱିଟ୍ ଚାଷ ହୁଏ, ଇଣ୍ଡିଆ।
ଜାଣିପାରୁଥିବେ ଅଟା ଇଣ୍ଡିଆର କେତେ ଚାରିଆଡ଼େ।
ଇଣ୍ଡିଆରେ ଅଛି ଠିକ୍ ଠାକ୍, ମାନେ ମିଳୁଛି ଅଟା।
ମାନେ ଅଟା ଦେଖିଲା ମାନେ କାଲି ସୁଶାନ୍ତ ଏଡ଼େ ବଡ଼ ପ୍ୟାକେଟ୍ ଆଣିଛନ୍ତି। ମୁଁ କହିଲି ମିଳିଲା, ମୁଁ ଛାନିଆ ହେଇଗଲି, ତମକୁ ମିଳିଲା? ଆମର ଅଟା ଏବେ ମାନେ ଗୋଟେ ବେଳା ଯାହା ଖାଉଛୁ। କିନ୍ତୁ ଆମ ପଡ଼ିଶା ଘର ଦିନେ ଆସିଥିଲେ, ସିଏ ଜାଣିନଥିଲେ ଅଟା, ସିଏ ମାସେ ହେଇଗଲାଣି ଜାଣିନାହାନ୍ତି ଅଟାର ଏମିତି ପ୍ରୋବ୍ଲେମ୍ ଚାଲିଛି। ଆମେ ବସିଥିଲେ ଆମ ଘରେ, ଆମେ କହିଲୁ ଅଟା ସିଏ ସେଇଦିନ ଯାଇକି ରାତିରେ 2 3ଟା ପ୍ୟାକେଟ୍ ଉଠେଇ, କାହିଁକିନା ସେମାନେ ସବୁ ରୁଟି ଖିଆ ବାଲା, ରୁଟି ବାଲା, ଯାଇକି ନେଇକି ଆସିଛନ୍ତି। କହୁଛନ୍ତି ଗୋଟେ ଅଟାକୁ ଶୀତ ଥଣ୍ଡାରେ ବାହାରେ ରଖିଦେବା, 2ଟା ଅଟାକୁ ଘୋଡ଼ା ଘୋଡ଼ି କରି ରଖିଦେବା, ପୋକ ହେବେନି, ଏଇଟା ସରିଲା ମାତ୍ରେ ସେଇଟା ଚଲେଇବା। ମାନେ ହସିବେ, ଅଟା ଉପରେ ସବୁ ପ୍ଲାନିଂ ହେବାକୁ ଷ୍ଟାର୍ଟ ହେଲାଣି। ତାପରେ ଏତେ ବି ରେଟ୍ ଏବେ ଆମାଜନରେ ଦେଖିବେ, ଏବେ ସେର୍ ଅଟା ଯେଉଁଟା ଆସୁଛି କାନାଡ଼ାରୁ ଆସୁଛି ନା, ସେର୍ ଅଟା ଆମେ ଆଣିକି ଖାଉଥିଲୁ ମଝିରେ, ଆଉ କିଛି ମିଳୁନଥିଲା। ଅର୍ଗାନିକ୍ ଅଟା ଗୋଟେ ଦିନ ମଝିରେ ମିଳିଯାଇଥିଲା। କାଲି ପୁଣି ସୁଶାନ୍ତ ଗୋଟେ ଏଡ଼େ ବଡ଼ 20 LB ନେଇକି ଆସିଛନ୍ତି, ଯେଉଁଟାରେ କି ପଇସା ବଢ଼ିଯାଇଛି, 5-6 ଡଲାର ବଢ଼ିଯାଇଛି। ସେଇଟା ଅଲଗା ଜାଗାରେ ଆହୁରି ଅଧିକ ରେଟ୍, ଆମର ଏଇଠି ଟିକେ କମ୍ରେ ମିଳୁଛି, ମାନେ ଅଲଗା ଜାଗାରେ। ତ ଏମିତି ପରିସ୍ଥିତି ଆସିଯାଇଛି, ସୁନା ରୂପାଠୁ ବି ଅଟାର ଦାମ ଆମେରିକାରେ ଏବେ ଅଧିକ। ସୁନା ରୂପା ପଛକେ ନେବେନି, ଏଇ ଜିନିଷଟାକୁ ସେମାନେ ନେବେ ନା କ'ଣ?
ସବୁ ରେଟ୍ ପ୍ରାୟ ବଢ଼ିଛି।
ସବୁ ରେଟ୍ ବଢ଼ିଛି। ଅଣ୍ଡା, ଅଟା ପରେ ଏବେ ଅଣ୍ଡା।
ଅଣ୍ଡା ରେଟ୍ ବଢ଼ିଯାଇଛି।
ଆମ ଘରକୁ ମୁଁ କଥା ଅଣ୍ଡା ଡବଲ ହେଇଯାଇଛି।
ଅଣ୍ଡା ଡବଲ।
ମୁଁ ଆମ ଘରକୁ କଥା ହଉଥିଲି, ମୁଁ କହିଲି ମାମା, ଆମର ଏଇଟା ନା ଅଣ୍ଡା, କ୍ଷୀର ଆଉ ଚିଜ୍ ବହୁତ ଶସ୍ତାରେ ମିଳୁଛି। ମୁଁ କହୁଥିଲି ଏଇଟା ଚିଜ୍, ଆମେ ଯେଉଁଟା ରହୁଛୁ ମିଲୁୱାକି, ସେଇଟା ଚିଜ୍ ପାଇଁ ଫେମସ୍। ତ ମୁଁ ଏବେ କହୁଛି ଅଣ୍ଡା ବଢ଼ିଗଲା। ମାନେ ଅଣ୍ଡା ତରକାରୀ ପାଟି ବାଟି ଏମିତି ହେଲେ ଅଣ୍ଡା ମନ ଇଚ୍ଛା ଆଣିକି ତରକାରୀ, ଏତେ ଏତେ ବଡ଼ ଅଣ୍ଡା 2 ଡଲାରରେ ମିଳିଯାଉଥିଲା ପ୍ୟାକେଟ୍। ଆଉ ଯେଉଁଟା 12ଟା ଅଣ୍ଡାକୁ 4 ଡଲାରରେ ମିଳୁଥିଲା, ଏବେ ସେଇଟାକୁ 8 ଡଲାରରେ ମିଳୁଛି, ମାନେ ଡବଲ ହେଇଯାଇଛି। ଅଣ୍ଡା କାହିଁକି ଏମିତି ହେଇଛି?
ଅଣ୍ଡା କ'ଣ ପ୍ରୋବ୍ଲେମ୍ ଥିବ ଆଉ।
ମାନେ ଆମେରିକାରେ କିଛି ଆଉ ଶସ୍ତା ନାହିଁ, ସବୁ ବଢ଼ିଲାଣି। ଯେଉଁଟା ଶସ୍ତା ଭାବୁଥିବ ସବୁ ବଢ଼ି ବଢ଼ି ଚାଲିଛି। ଲାଷ୍ଟକୁ କ'ଣ କରାଯିବ, କ'ଣ କରା? ଆମେ ତ ଅଟାର ବହୁତ ପ୍ଲାନିଂ କଲୁ, ଏଇଟା ନହେଲେ ସେଇଟା ଖାଇବୁ, ସେଇଟା ନହେଲେ ଏଇଟା ଖାଇବୁ, ଏଇଟା ଖାଇବୁ। କିନ୍ତୁ ଯେଉଁମାନେ ଖାଉଛନ୍ତି ଭାବନ୍ତୁ, ମଝିରେ 80-90 ଡଲାର ଦେଇକି ବି ସେମାନେ ଆଣିକି ଖାଉଥିଲେ ନା।
ଅନଲାଇନ୍ ବିକୁଥିଲେ ସବୁ ପୁରା ବହୁତ ଅଧିକା ରେଟ୍।
ବହୁତ। ଏବେ ଯାଇ ବି ସଲ୍ଭ ହେଇନି ସେ କେସ୍, କାହିଁକିନା ଆସୁଛି କିନ୍ତୁ ଯେଉଁ ଅନ୍ୟ ଦେଶରୁ ମଗାଉଛନ୍ତି, ଇଣ୍ଡିଆରୁ କ'ଣ ଆସୁନି ଡାଇରେକ୍ଟ ନା କ'ଣ। ତ ଗୋଟେ ତ ହେଲା ଇଣ୍ଡିଆକୁ ଏଇଠୁ ଯିବା ପାଇଁ ଆମକୁ ମୁଣ୍ଡ ଖରାପ ହେଉଛି, କେମିତି ଯିବୁ, କେତେ ଦୂର, ତାର ପୁଣି ପ୍ଲାନିଂ କରିବାକୁ ପଡ଼ୁଛି, ଏତେ ପଇସା ଏମିତି ସେମିତି। ଅଟା ଖାଇବା ପାଇଁ ବି ଗୋଟେ ମୁଣ୍ଡରେ ବୋଝ ଟିମ୍ ଲାଗୁଛି ଆମେରିକାରେ। ଆମେରିକା ବହୁତ ମାନେ ବହୁତ ଜିନିଷରେ ମୁଣ୍ଡ ଖରାପ କରେ। ଏତେ ଦୂରରେ ରହୁଛୁ ନା କଣ? ମୁଁ ହାଲିଆ ହେଇଗଲି ଗପି, ଆଉ କିଛି କୁହନି ପରେ ଶୋଇପଡ଼। ଏ ଦେଖ, ଆକୁ ଦେଖ, ସେ କହିଲେ ସେମାନେ ଏମିତି ହଉଛନ୍ତି, ମୁଁ ଟିକେ ହେଇଯାଏ। ମୋ ଧନ, ଗୋଟେ ସ୍ମାଇଲ୍ ଟିକେ ଦେଲୁ। ଏମିତି କରିବା ହେଲା, ଏମିତି ହାତ ଧରିବା ଆଉ ଗୋଟେ ଫଟୋ ଉଠବା ଏମିତି। ମୁଁ ତ ଟାଇମର ଦେଇଦେଉଛି।
My file.
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜି ପାଇଁ ଭିଡ଼ିଓଟି ଏତିକି ତ ରହୁଛୁ, ଆସିବୁ ନେକ୍ସଟ ବ୍ଲଗରେ। Bye, happy Valentine's Day.
Bye bye.
କହିଦି happy Valentine's Day.
Bye bye. Bye bye.
Good କହିଦେ happy Valentine's Day.
Happy Valentine.
ଏ ମୋ ଚୁଟି।
Happy Valentine. Bye bye.